କେଦାର ବାବୁ, କେମିତି ଆପଣ ଦହିବରା ପ୍ରୋସେସଟା କେମିତି କ'ଣ କେମିତି ତିଆରି ହୁଏ?
ଦହିବରା ଆଜ୍ଞା, ଆମର ବିରି ଚାଉଳ ରାତିରେ ତିନ୍ତା ହେଇଥାଏ। ସକାଳୁ ତାକୁ ବଟା ହୁଏ। ବଟା ହେଇକିନି ପୁଣି ଫେଣ୍ଟା ଫେଣ୍ଟି ହେଇକିନି ଛଣା ହୁଏ। ଛଣା ହେଇକି ପାଣିରେ ପଡ଼ିଲା, ପାଣିରେ ଉଠିକିନି ଝୁଡ଼ିରେ ସେ ପାଣି ନିଗଡ଼ା ହୁଏ। ତାପରେ ଦହିରେ ପଡ଼େ।
ତାପରେ?
ତାପରେ ଦହିରେ ପଡ଼ିଲା ପଡ଼ିଲା ରହିଲା, ସିଏ ଇଏ ରହିବ, ପୁଣି ଇଏ ହେଲା ବେଳକୁ ଯିବ। ଆଉ ତାପରେ ଆଳୁକୁ ଆମେ କାଟିକି ସିଝାଉ। କାହିଁକି କାଟିକି ସିଝେଇବାର କାରଣ ହେଉଛି, ସଡ଼ା ଫଡ଼ା ଥିବ, କାଟିଦେଲା ମାନେ ସଡ଼ା ବାହାରିଗଲା, ଇଏ ଭଲ ରହିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ତା ସିଝେଇ ସାରି ଛଡ଼ଉ। ଛଡ଼େଇଲା ପରେ ଧୁଆ ଧୁଇ ହେଇକିନି ପୁଣି ଆଳୁଦମ ହୁଏ।
ଆପଣଙ୍କର ଖାଲି ଆଳୁଦମ ଦହିବରା?
ଆମର ଖାଲି ଦହିବରା ଆଳୁଦମ, ସେଉ, ପିଆଜ, ଘୁଗୁନି କୌଣସି ଜିନିଷ ନାହିଁ। ଆମର ଆଗରୁ ଯେ ବାପାଙ୍କ ଅମଳରୁ ସେଇଭଳିଆ ହେଇଯାଉଛି।
ଦହିବରା ଦିବସ ଆସୁଛି, କେମିତି କ'ଣ ଆପଣଙ୍କ ସବୁ ସଂଘ ତରଫରୁ କେମିତି କ'ଣ କରିବେ?
ଏଇ ସଂଘ ତରଫରୁ ତ ମୁଁ ସମ୍ପାଦକ ଅଛି। ଏ ଯୋଜନା କରୁଛନ୍ତି। ଏ ଆମର ପ୍ରଶାସନିକ ତରଫରୁ ଆମକୁ ଗୋଟିଏ ବାରବାଟୀ ଷ୍ଟାଡ଼ିୟମ୍ ଆଗରେ ଯେଉଁ ଖୋଲା ପଡ଼ିଆ ଅଛି, ସେଇଠି ଦେଇଛନ୍ତି। ଏ କାଲି ମାନେ 1 ତାରିଖ ଅଛି ଦିବସ, ସମସ୍ତେ ଯିବାକୁ ଅନୁରୋଧ କରୁଛୁ। ଆମେ ଯାଇଛନ୍ତି, 15-20 ଜଣ ଯିବେ ଆଉ।
ଜିଆଇ ଟ୍ୟାଗ ପାଇଁ କେତେ ସହଯୋଗ ହେବ ବୋଲି ଆପଣ ଭାବୁଛନ୍ତି?
ଜିଆଇ ଟ୍ୟାଗ ପାଇଁ ଚାଲିଛି, ତାର ଯୋଜନା ବି ହେଉଛି, ତାର ପ୍ରୋସେସିଂ ଅଛି। ପ୍ରୋସେସିଂ ଅନୁସାରେ ଆମେ ତାଙ୍କୁ ଜଣେଇଲେ ଯାଇ।
କିନ୍ତୁ ମିଳିବା ଦରକାର ବୋଲି ଭାବୁଛନ୍ତି?
ଆଜ୍ଞା?
ମିଳିବା ଦରକାର ଜିଆଇ ଟ୍ୟାଗ?
ହଁ, ଜିଆଇ ଟ୍ୟାଗ ମିଳିବନି? ଓଡ଼ିଶା କ'ଣ, କଟକରେ ତ ଖାଦ୍ୟ କହିବାକୁ ଗଲେ ସକାଳୁ ପୁରା ରାତି ଯାଏ ଏ ଦହିବରା ଆଳୁଦମ।